କଥାରେ ଅଛି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏବେ କଟକରେ ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏସ୍ସିବି ମେଡିକାଲ କଲେଜର ଆକାର ଓ ପ୍ରକାର ବଢ଼ାଇବା ପାଇଁ, ଏହାକୁ ନୂଆ ରୂପରେ ରୋଗୀ ସେବାକୁ ଆହୁରି ଭଲ କରିବା ପାଇଁ ଏହାର ସମ୍ପ୍ରସାରଣ ଦରକାର ହେଉଥିଲା। ତେଣୁ ହସ୍ପିଟାଲ ଆଖପାଖରେ ରହୁଥିବା ବାସିନ୍ଦା ଏଥିରେ ପୂର୍ଣ୍ଣ ସହଯୋଗ କଲେ। ନିଜେ ଗଢ଼ିଥିବା ଘରକୁ ଭାଙ୍ଗିବାକୁ ସହମତି ଜଣାଇଲେ। ତେଣୁ କେବଳ ମଣିଷ ନୁହେଁ, ଠାକୁରଙ୍କୁ ବି ଉଠିବାକୁ ପଡ଼ିଲା ସେହି ସ୍ଥାନରୁ। ଯୋବ୍ରା ଅଞ୍ଚଳରେ ଉଚ୍ଛେଦ ସମୟରେ ମନ୍ଦିର ଭଙ୍ଗାଯିବା ପୂର୍ବରୁ ଲୋକେ ନିଜେ ସେଠାକାର ତ୍ରିନାଥ ମନ୍ଦିରରୁ ଠାକୁରଙ୍କୁ ବୋହି ନେଇଥିଲେ ଅତି ଶ୍ରଦ୍ଧା ଓ ଭକ୍ତିର ସହ। ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଥିଲେ। ଘଣ୍ଟ ଘଣ୍ଟା, ହୁଳହୁଳି ଓ ହରିବୋଲ ଭିତରେ ମନ୍ଦିରରୁ ବାହାରିଥିଲେ ତ୍ରିନାଥ ଠାକୁର। ସତରେ ସହଯୋଗରେ ଯେ କେତେ କାମ ସରଳ ହୋଇଯାଏ, ତାର ଇଏ ଏକ ବଡ଼ ଉଦାହରଣ। Bureau report, K News Odisha.